ଆମର ମାଆମାନଙ୍କର ସମସ୍ତଙ୍କର ବହୁତ ଅସୁବିଧା ହେଉଛି, ପାରିବାରିକ କଳହ ସୃଷ୍ଟି ହେଉଛି। ତ ପିଲାମାନେ ଏଇଠି ପାଖରେ ଅଙ୍ଗନବାଡ଼ି ସେଣ୍ଟର ଅଛି, ପିଲାମାନେ ବି ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି। ଯେଉଁ ବଳକା ଏଠି ମଦ ପିଇକି ଯେଉଁମାନେ ଯାଉଛନ୍ତି, ବଳକା ମଦ ବୋତଲକୁ ଫିଙ୍ଗି ଦେଉଛନ୍ତି, ତାକୁ ବି ପିଲାମାନେ ସେବନ କରିଦେଉଛନ୍ତି, ଅସୁସ୍ଥ ହୋଇପଡ଼ୁଛନ୍ତି। ତେଣୁ ଆମର ଆଜି ମୁଖ୍ୟ ଦାବି ରଖିଛୁ ସମସ୍ତ SHG ମା, ମୁଁ ଜଣେ ମଧ୍ୟ ସାଧାରଣ SHG ମା। ଆଜି ଆମେ SHG ତରଫରୁ, ମାଆମାନଙ୍କ ତରଫରୁ ଆମେ ପ୍ରଶାସନ ଉପରେ ନଜର ରଖେଇଛୁ ଯେ ଆମର ପ୍ରଶାସନ ଉପରେ ନଜର ପଡ଼ୁ ଯେ ଏଇଠି ଯେଉଁ ଗ୍ରାମାଞ୍ଚଳରେ ବିଦେଶୀ ମଦ ଦୋକାନଟି ଅବସ୍ଥାପିତ ହୋଇଛି, ତାହା କେମିତି ହଟାଯାଉ କି ତା'ର କିଛି ସୁବନ୍ଦୋବସ୍ତ କରାଯାଉ। ଯେଉଁଠି ତାଙ୍କର ପରମିସନ୍ ମିଳିଛି ତ ସେଇ ଜାଗାକୁ ନିଆଯାଉ, ଆମର ସେଥିରେ କୌଣସି ଆପତ୍ତି ନାହିଁ। ଆଉ ଯଦି ଆମର କଥା ଆଜି ପ୍ରଶାସନ କିଛି ସୁବିଚାର କରନ୍ତି, ଆମେ ଆଇନଗତ ଭାବେ ଯାଇଛୁ, ଆମେ କିଛି ଅନ୍ୟାୟ ବିରୁଦ୍ଧରେ ଯାଇନାହୁଁ, ଆଇନକୁ ହାତକୁ ବି ଆମେ ନେବା ପାଇଁ ଚାହୁଁନାହୁଁ। ଆଜି ଯଦି ଏହାର ସୁବନ୍ଦୋବସ୍ତ କିଛି କରାଯାଏ ତ ଆମେ ଏଠୁ ନିଶ୍ଚିତ ଭାବରେ ହଟିଯିବୁ। ଯଦି କିଛି ବିଚାରକୁ ନ ନିଆଯାଏ, ଆଗାମୀ ଦିନରେ ପୁଣି ଥରେ, ପୁଣି ଥରେ ନୁହେଁ, ବାରମ୍ବାର ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
କିନ୍ତୁ ତା ଘରଦ୍ୱାର ଅଛି, ବିରୋଧ କରୁଛନ୍ତି କ'ଣ?
ଏଇଟା ତ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ସପ୍, କିନ୍ତୁ ଯେହେତୁ ମହିଳାମାନଙ୍କର ପ୍ରୋବ୍ଲେମ୍ ରହୁଛି, ତାଙ୍କର ଅଭିଯୋଗ ରହୁଛି, ସେ ବି ଆଗରୁ ଥରେ ଏଇଟାକୁ ଦେଇଥିଲେ, ଯେଉଁଟାକି ଅଲରେଡ଼ି ଇନକ୍ୱାରି ଚାଲିଛି। ଆଉ ଆମର ବି ଡିପାର୍ଟମେଣ୍ଟ ଚାହୁଁଛି ବି ଏଇଟାକୁ କଗ୍ନିଜେନ୍ସରେ ନେଇକି ଜେନୁଇନ୍ ଦାବି ଭାବରେ ଏଇଟାକୁ ପୂରଣ କରିବାକୁ ଚାହୁଁଛି ବି। ତେଣୁ ଏଇଟା ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇଟା ତାଙ୍କ ଦାବି ଜେନୁଇନ୍ ଦାବି, ଏଇଟା ପୂରଣ ହେବ।
ମାତ୍ର ତାଙ୍କ ଲାଇସେନ୍ସ କୋଉଠି ଅଛି?
ଲାଇସେନ୍ସ ଏଇଠି ଅଛି, ଏଇ ପ୍ଲଟ୍ରେ ଅଛି।
ଚଢ଼େଇଗୋଳ ଅଛି ନା?
ପ୍ରଶାସନ।